ନାଇଁ, ମାନେ ଏମିତି ଏଇ ଟିକେ ବାହାରକୁ ଯାଉଛି।
ନାଇଁ, ବାପା କହିଛନ୍ତି ସେ ନଫେରିବା ପର୍ଯ୍ୟନ୍ତ ତୁ ଯେମିତି ଘରୁ ଗୋଡ଼ କରି କୁଆଡ଼େ ଯିବୁ।
ଆରେ ବାବା, ମୁଁ ଏଇ ପାଖକୁ ଯାଉଛି, ମାନେ ଫୁଲ ତୋଳିବା ପାଇଁ ମୁଁ ଯାଉଛି।
ଆଚ୍ଛା, ମୁଁ ଦେଖୁଛି ବାହାଘର ଫାଇନାଲ ହବା ପରଠାରୁ ତୁ ଜୋରସୋରରେ ଠାକୁର ପୂଜା ଚଲେଇଛୁ।
କାଇଁ, ମୁଁ କଣ ସବୁଦିନ ଠାକୁର ପୂଜା କରେନି?
ହଁ, କରୁଛେ, ହେଲେ ଏତେ ମନ ଧ୍ୟାନ ଦେଇ ଫୁଲରେ ଠାକୁରଙ୍କୁ ପ୍ରତି ପକେଇ 2 ଘଣ୍ଟା ଧ୍ୟାନରେ ବସି ବିଡ଼ା ବିଡ଼ା ଧୂପକାଠି ଜାଳି, ଏମିତି ଠାକୁର ପୂଜା ମୁଁ କେବେ ଆଗରୁ ଦେଖିନି।
ଏ ବକବାସ ଟୋକା, କାଇଁ ମୋ ପଛରେ ପଡିଛୁ?
ଆଲୋ ଅପା, ଏବେ ସିନା ତୋ ପଛରେ ପଡ଼ିଛି, ହେଲେ ବାହା ହେଇକି ଶାଶୁ ଗଲା ପରେ ସବୁବେଳେ ତ ଆଗେ ଆଗେ ଚାଲିଛୁ।
ଦେଖ, ମୁଁ ଡେରି ହଉଛି, ଫେରିଲେ ଗଛରେ ଗୋଟେ ବି ଫୁଲ ନଥିବ। ମୁଁ ଏଇ ଯିବି ଆଉ ଆସିବି, ଆସିଲେ ତୋ ପାଇଁ ରୋଷେଇ କରିବି, ହେଲା?
ଆଚ୍ଛା, ଏ ଶୁଣ ଶୁଣ, ଏ ଶୁଣ, ତୁ ଯିବୁନି? ମୋ ବାପା ଆସିଲା ମାନେ ମୁଁ ତ ଡାକୁ ବେଶୀ ପଡ଼ିଛି।
ହଁ, ଏଇ ଗଲି ଆଉ ଆସିଲି।
ଠିକ ଅଛି।
ହଁ, ଏଇ ଯିବି ଆଉ ଆସିବି।
ଏ ଘରଟା ସମ୍ପୂର୍ଣ୍ଣ ଫାଙ୍କା ହେଇଗଲା। ଆଉ ଦିନ ରାତି ମିଛ ମିଛରେ ତା ସହିତ ଝଗଡ଼ା କରିଛି। ନାଇଁ, ମତେ ଯାହା ଜଣା ପଡ଼ିଲାଣି, ମୋ ଅପାର ବାହାଘର ପରେ ମତେ ଯାଇ ତା ଘରେ ଡେରା ପକେଇବାକୁ ପଡ଼ିବ।
ଏବେ ଲୋକେସନରେ ହିରୋଇନ ଗଲା। ହିରୋ ହିରୋ ଯାଇ 24 ଘଣ୍ଟା ଭିତରେ ତୋ ଟଙ୍କା ଦରକାର କରି ଧମକ ଦେଇ ଆସିଲ।